ନମସ୍କାର। ପୁଣି ଦମଦାର ଖବର ନେଇ ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଇ ଆମେ ଆରମ୍ଭ କରିବା ବରଗଡ଼ ସବଜେଲରୁ। ପୁଣି ବରଗଡ଼ ସବଜେଲରେ ଆଜି 31/10/2024 ତାରିଖ ଦିନ ସକାଳ 4ଟା 35 ମିନିଟରେ ଜଣେ ବନ୍ଦୀ କେଶବ ସେଠ, 45 ବର୍ଷ, ଯିଏକି ପୁନର୍ବାର ଆତ୍ମହତ୍ୟା କରିବା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ତୁରନ୍ତ ବରଗଡ଼ ସିଏଚସିରେ ଭର୍ତ୍ତି କରାଯାଇଥିଲା। ସେଇଠୁ ତାଙ୍କୁ ପୁନର୍ବାର ଫରୱାର୍ଡ କରାଯାଇଥିଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ସଲମାନ କୁଜୁର ସୂଚନା ଦେଇଛନ୍ତି। ଯେତେବେଳେ 2 ଦିନ ତଳେ ଜଣେ ଆସାମୀ ସେଠି ଫାଶୀ ଲଗେଇ ଆତ୍ମହତ୍ୟା କରିଥିଲେ, ଆମେ ଏକ ମାମଲା ଦାୟର କରିଥିଲୁ ମାନବାଧିକାର କମିଶନରେ। ଆଜି ପୁନର୍ବାର ଦିନକ ପରେ ସେହି ଜେଲରେ ଆଉ ଜଣେ ଆସାମୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସକାଳ ସମୟରେ ମେଡିକାଲ ୱାର୍ଡର ଝରକାରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚି ଯାଇଛି। ଆମେ ଏଠି ଜେଲ୍ ଡିପାର୍ଟମେଣ୍ଟର ପୁନର୍ବାର ତ୍ରୁଟି ସୁଧାରିବା ପାଇଁ ଅନୁରୋଧ କରିବୁ ଯେ ଜେଲରେ ଯୋଉ ନିୟମ ରହିଛି ଯେ ଝରକାର ଲୁହା ରଡ ତାକୁ ନ ରଖିବା ପାଇଁ ଏବଂ ଝରକା ଲେଟ୍ରିନ୍ ମଧ୍ୟରେ ବନ୍ଦ ରଖିବା ପାଇଁ, ସେଇ ନିୟମକୁ ଯୋଉ ପାଳନ କରାଯାଉ ନାହିଁ, ତାକୁ ପାଳନ କରିବା ପାଇଁ ଆମେ ଜେଲ୍ ଡିଜିକୁ ପୁନର୍ବାର ଅନୁରୋଧ କରିବୁ। ଏବଂ ଜେଲ୍ ମଧ୍ୟରେ ଯୋଉ 87ଟି ଜେଲ୍ କାର୍ଯ୍ୟକ୍ଷମ ରହିଛି, ସେଇ ଜେଲ୍ ମଧ୍ୟରେ ଯୋଉ ଜେଲରେ ଏଇଭଳି ଅବସ୍ଥା ରହିଛି, ସେଇ ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମାନେ ଏଥିପ୍ରତି ଧ୍ୟାନ ଦେବେ ବୋଲି ମୋର ବିଶ୍ୱାସ ରହିଛି। ଯେତେବେଳେ 2 ଦିନ ପୂର୍ବରୁ ଜଣେ ଆସାମୀ ଆସୁ ଆସୁ ଜେଲକୁ ଆସିବାର ଦିନକ ପରେ ଆତ୍ମହତ୍ୟା କରିଥିଲେ ଏବଂ ସେହି ଜେଲରେ ସେହି ସମ ପରିମାଣର ଆଉ ଜଣେ ଆସାମୀ ଆତ୍ମହତ୍ୟା ଉଦ୍ୟମ କରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବେ, ତୁରନ୍ତ ସେହି ଜେଲରେ ଯୋଉ ଅବ୍ୟବସ୍ଥା ରହିଛି ତାକୁ ସୁଧରାଯାଉ ଏବଂ ଜେଲରେ ଅଫିସ ଅର୍ଡରଲି ରହିବା କାରଣରୁ ଜେଲରେ ୱାର୍ଡରର ସଂଖ୍ୟା କମ ରହୁଛି। ତେଣୁ ଜେଲ ମାନଙ୍କରୁ ଅଫିସ ଅର୍ଡରଲିକୁ ତୁରନ୍ତ ଉଠାଇବା ପାଇଁ ଆମେ ଜେଲ ଡିଜିଙ୍କୁ ପୁନର୍ବାର ଦାବି ଜଣାଉଛୁ। ଏହାପରେ ଆମେ ଆଜି ଯିବା ଏମିତି ଏକ ଜେଲ, କଟକ ସାର୍କିଲର ଏମିତି ଏକ ଜେଲ ରହିଛି, ଯୋଉ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି ବାବୁଲି ବାରିକ ମହାଶୟଙ୍କ ଜେଲରେ ଚାଲିଛି ବହୁ ଦୁର୍ନୀତି। ବାବୁଲି ବାରିକ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା କାରାଗାରର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେହି ଜେଲରେ ହଉନି ସିଫ୍ଟ ଡ୍ୟୁଟି। ୱାର୍ଡର ମାନଙ୍କୁ ନିର୍ଯାତନା ଦିଆଯାଉଛି। ଦିନରେ 9ରୁ 10 ଘଣ୍ଟା ଡ୍ୟୁଟି କରୁଛନ୍ତି ୱାର୍ଡର। ବେଆଇନ ଭାବରେ ଯେତେବେଳେ ଆମ ପାଖକୁ ଖବର ଆସିଥିଲା ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି ହେଉନାହିଁ, ଓଡ଼ିଶାର ସମସ୍ତ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ ହୋଇଥିଲା ବେଳେ କେବଳ କେନ୍ଦ୍ରାପଡ଼ା ଜେଲରେ ସିଫ୍ଟ ଡ୍ୟୁଟି ହେଉନଥିବା ଆମ ପାଖକୁ ଯେତେବେଳେ ଅଭିଯୋଗ ଆସିଥିଲା, ଆମେ ଜେଲର ବାବୁଲି ବାରିକଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। କିନ୍ତୁ ମହାଶୟ ଜଣକ କିଛି ଶୁଣିବାକୁ ନାରାଜ ଏବଂ ବିଜି ଥିବା, ଅନ୍ୟ ଜାଗାରେ ଥିବା କହି ଫୋନଟିକୁ କାଟି ଦେଇଥିଲେ। ମହାଶୟଙ୍କ ଜେଲରେ ଚାଲିଛି ବେଆଇନ ଭାବରେ ନିଶା କାରବାର। ମହାଶୟଙ୍କ ଜେଲରେ ଖୁଦ ଜେଲରଙ୍କର ଜାଣତରେ ଜେଲ ମଧ୍ୟକୁ କିଲୋ କିଲୋ ଗଞ୍ଜେଇ ଯାଉଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ଆଜି ମାନବାଧିକାର କମିଶନରେ ଦାଖଲ କରିଛୁ। ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେବା କଥା କୁହନ୍ତୁ ଏବଂ ଆସାମୀମାନଙ୍କୁ ଗଞ୍ଜେଇ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଜାଣତରେ ଭିତରକୁ ଯାଇ ବଣ୍ଟା ଯାଉଥିବା ମଧ୍ୟ ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ 8 ଘଣ୍ଟା ପରିବର୍ତ୍ତେ 9 ଘଣ୍ଟା, 10 ଘଣ୍ଟା ଡ୍ୟୁଟି ଦେଉଥିବା ବେଆଇନ କାର୍ଯ୍ୟ ଚାଲିଥିଲା ବେଳେ ଜେଲରେ ନିଶା କାରବାର କଥା କୁହନ୍ତୁ, ନିମ୍ନମାନର ଖାଦ୍ୟ କଥା କୁହନ୍ତୁ ଏବଂ ସେହି ଜେଲରେ ମଧ୍ୟ 70ରୁ 80 ଗ୍ରାମ ଅଟାର ରୁଟି ଦିଆଯାଉଛି ଆସାମୀ ମାନଙ୍କୁ। ଯୋଉଠି 250 ଗ୍ରାମ ଅଟା ଦେବାର ବ୍ୟବସ୍ଥା ରହିଛି, ସେଠି 70ରୁ 80 ଗ୍ରାମ ଅଟା ଦିଆଯାଉଥିବା ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ଏଇଭଳି ଲୁଟ୍ କରୁଥିବା ଜେଲ ସୁପରିଟେଣ୍ଡେଣ୍ଟ ମାନଙ୍କ ମଧ୍ୟରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଯେତେବେଳେ ଡିଜିଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛୁ, ଏମାନେ ରୁଟିର କ୍ୱାଣ୍ଟିଟି ସେହି 70ରୁ 80 ଗ୍ରାମରେ ହିଁ ରହିଗଲେ ଏବଂ ଲୁଟ୍ କରି ଖାଉଥିବା ଏହି ଜେଲ ଅଧିକାରୀ ମାନେ ନିଜେ ସାଧୁ ସାଧୁ କହି ଜେଲର ଚେୟାରରେ ବସୁଥାଉଛନ୍ତି। ଏମାନେ ଯେତେବେଳେ ଲୁଟ୍ କରି ଆସୁଥିବା ଲୋକଙ୍କର ଖାଦ୍ୟ ଖାଉଛନ୍ତି, ଏମାନଙ୍କୁ ଲୁଟେରା କହିବା କଥା, କିନ୍ତୁ ଏମାନେ ଭଦ୍ରମୁଖା ପିନ୍ଧା ଲୁଟେରା। ଏମାନେ 70ରୁ 80 ଗ୍ରାମ ଖାଦ୍ୟ ଦେଇ ବାକି 130 ଗ୍ରାମରୁ 70ରୁ 80 ଗ୍ରାମ ଖାଦ୍ୟ ଦେଇ ଏମାନେ 180 ଗ୍ରାମ ଖାଦ୍ୟ ଡେଲି ହଜମ କରିଦିଅନ୍ତି ଜଣେ ଆସାମୀର। ସେଇଭଳି ଚାଉଳର ମଧ୍ୟ 250 ଗ୍ରାମ ଥିବାବେଳେ ଏମାନେ ମ୍ୟାକ୍ସିମମ୍ 100 ଗ୍ରାମ ଖାଦ୍ୟ ଦିଅନ୍ତି। ଏଇଭଳି ଲୁଟ୍ କରି ଖାଉଥିବା ବବୁଲି ବାରିକଙ୍କ ବିରୋଧରେ ଆଜି ଜେଲ ଇରେଗୁଲାରିଟିସ୍ ଉପରେ ଏକ ମାମଲା ଦାଖଲ କରାଯାଇଛି ଏବଂ ତୁରନ୍ତ ଯଦି ସେଇ ଜେଲରେ ବେଆଇନ କାର୍ଯ୍ୟ ବନ୍ଦ ନ କରାଯିବ, ବାରମ୍ବାର ତାଙ୍କ ବିରୋଧରେ ଏଇଭଳି ମାମଲା ଦାୟର କରାଯିବ ଏବଂ ଜେଲରେ ଯୋଉ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଦାବି କରିଛୁ। ଏବଂ ଜେଲରେ ଯୋଉ ନିମ୍ନମାନର ଖାଦ୍ୟ କଥା କୁହନ୍ତୁ ଏବଂ କମ କ୍ୱାଣ୍ଟିଟିର ଖାଦ୍ୟ କଥା ଯୋଉ କୁହନ୍ତୁ, ତାକୁ ତୁରନ୍ତ ବନ୍ଦ କରା ନଗଲେ ଆମେ ଅଧିକ ମାମଲା ଦାୟର କରିବୁ ଏବଂ ଡିଫରେଣ୍ଟ ଫରମରେ ମାମଲା ଦାୟର କରିବୁ। ମହାଶୟଙ୍କର ଆୟର ବହିର୍ଭୂତ ସମ୍ପତ୍ତି ମଧ୍ୟ ଅଧିକ ଥିବା ଆମ ପାଖରେ ଖବର ପହଞ୍ଚିଛି। ଆମେ ତାଙ୍କର ଆଜି ପ୍ରପର୍ଟି ଷ୍ଟେଟମେଣ୍ଟ ବାହାର କରିଛୁ। ଆମେ ଆପଣଙ୍କୁ କାଲି ଏହି ବିଷୟରେ ଆପଣଙ୍କୁ ଉପସ୍ଥାପନ କରିବୁ। ଏବଂ ମହାଶୟଙ୍କର ଜେଲରେ ଠିକ ସେ ସେ ଡ୍ୟୁଟି ମଧ୍ୟ କରୁନଥିବା ଅଭିଯୋଗ ଆସିଛି ଏବଂ ମହାଶୟ ଯେତେବେଳେ ତାଙ୍କ ପ୍ରିଭିୟସ ଜେଲ ଗୁଡ଼ିକରେ ମଧ୍ୟ ତାଙ୍କ ନାମରେ ଏକାଧିକ ଅଭିଯୋଗ ଆସିଛି ଯେ ମହାଶୟ ଜଣକ ଜଣେ ରବର ଷ୍ଟାମ୍ପ ଭଳି କାମ କରନ୍ତି ଏବଂ ସେହି ଜେଲରେ 11 ଜଣ ଷ୍ଟାଫ ଥିବାବେଳେ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରାଯାଉନାହିଁ ଏବଂ ଅଫିସ ଅର୍ଡରଲି କିନ୍ତୁ ରଖାଯାଇଛି। ମହାଶୟ ଜଣକ ବାହାରେ ମୌଜ ମଜଲିସ କରିବା ପାଇଁ ଅଫିସ ଅର୍ଡରଲି ଯାହାଙ୍କୁ ରଖିଛନ୍ତି, ସେଇ ସମସ୍ତ ଡ୍ୟୁଟି କରୁଛନ୍ତି ଏବଂ ଜେଲର କେବଳ ଷ୍ଟାମ୍ପ, କେବଳ ଜେଲକୁ ନିଶା କାର ଦବା ଏବଂ ଜେଲର ଖାଦ୍ୟକୁ ଲୁଟ୍ କରି ଖାଇବାରେ ଜେଲର ମହାଶୟଙ୍କର ମୁଖ୍ୟ ଭୂମିକା ରହିଛି। ସକାଳୁ ଚାହା କପ୍ ଏବଂ ଜେଲ ମଧ୍ୟରେ ଯୋଉ ରହିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଜେଲକୁ ଦେଉନଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଦୀର୍ଘ ଦିନ ଧରି ମାସକୁ ମାସ ଯୋଉ ରହିଛି ସେମାନଙ୍କର ପ୍ରତି ସପ୍ତାହରେ ତେଲ, ସାବୁନ, ପେଷ୍ଟ ଯୋଉ ଦବାର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଲୁଟ୍ ଖାଉଛନ୍ତି ଏହି ବାବୁଲି ବାରିକ, ଯିଏକି ଜେଲ ସୁପରିଟେଣ୍ଡେଣ୍ଟ କେନ୍ଦ୍ରାପଡା ଜେଲ। ମହାଶୟ ଜଣକ ଜେଲରେ ଠିକ ସେ ଡ୍ୟୁଟି କରୁନାହାନ୍ତି ଏବଂ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ ଚାଲୁ ରଖିଛନ୍ତି। ଅଫିସ ଅର୍ଡରଲିକୁ ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଜେଲ ମଧ୍ୟରେ ଅଫିସ ଅର୍ଡରଲିକୁ ଆଜି ପର୍ଯ୍ୟନ୍ତ ଉଠାଯାଉ ନାହିଁ। ଆମେ ଆଗରୁ ନରସିଂହପୁର ଜେଲରେ ଏଇଭଳି ଅବ୍ୟବସ୍ଥା ହେଇଥିଲା, ଯାହାକୁ ଆମେ ବିରୋଧ କରିଥିଲୁ ଏବଂ ତତ୍କାଳ ଏବେ ଯିଏ ଅଛନ୍ତି ଜେଲର ବିକାଶ ସେଠୀଙ୍କ ନାମରେ ଆମେ ଏକାଧିକ ମାମଲା ଦାୟର କରିଛୁ। ସେହିଭଳି ବବୁଲି ବାରିକଙ୍କ ନାମରେ ଆଜି ଏକ ମାମଲା ଦାୟର କରାଯାଇଛି ଏବଂ ତୁରନ୍ତ ଯଦି ସେହି ଜେଲରେ ଏହି ଅବ୍ୟବସ୍ଥା ଦୂରୀକରଣ କରାନଯିବ, ତାଙ୍କ ବିରୋଧରେ ବାରମ୍ବାର ମାମଲା ଦାଖଲ କରାଯିବ ଏବଂ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରାଯାଇପାରେ। ମହାଶୟ ଜଣକ ବେଆଇନ ଭାବରେ ଜେଲ ମଧ୍ୟକୁ ଗଞ୍ଜେଇ କିଭଳି ଭାବରେ ଚୋରାଚାଲାଣ କରାଉଛନ୍ତି ଏବଂ ଆସାମୀମାନଙ୍କୁ ଗଞ୍ଜେଇ ଏବଂ ଗୁଟଖା, ସିଗାରେଟ, ବିଡି କାଟା 200 ଟଙ୍କାରେ ବିକ୍ରି ହେଉଥିବା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି ଏବଂ ଗଞ୍ଜେଇ ମଧ୍ୟ ସେହି ପରିମାଣର 500, 1000 ଟଙ୍କା ଲେଖେ ବିକ୍ରି କରୁଥିବା କଥା ମଧ୍ୟ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଓ କମ କ୍ୱାଣ୍ଟିଟିର ଖାଦ୍ୟ ଦେଇ ଲୁଟ୍ କରୁଥିବା, ଖାଦ୍ୟକୁ ଲୁଟ୍ କରୁଥିବା ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ଏହି ସମ୍ବନ୍ଧୀୟ ମାମଲା ଆମେ ଯେତେବେଳେ ମାନବ ଅଧିକାର କମିଶନରେ ଦାଖଲ କରିଲୁ ଯେ ସେଠି ମଧ୍ୟ ଆମେ କ୍ଲିୟରଲି ଭାବରେ ମେନସନ କରିଛୁ ଯେ କେବଳ ହ୍ୟୁମାନ ରାଇଟ୍ସ କମିଶନ କିମ୍ବା ଏଡିଜି କିମ୍ବା କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦେବା ପାଇଁ ଆମେ ମାମଲାରେ କମିଶନକୁ ଅନୁରୋଧ କରିଛୁ। ଆ ପରେ ଆମେ ପୁଣି ଯିବା ସେହି ଜେଲ ପଶ୍ଚିମ ଓଡ଼ିଶାର। ଆମେ ପୂର୍ବରୁ ଆପଣମାନଙ୍କୁ ଜଣେଇଥିଲୁ ଯେ ସୋନପୁର ଜେଲ, ସୋନପୁର ଜେଲରେ ଯେତେବେଳେ ଆମେ ଅଭିଯୋଗ କରିଥିଲୁ ଜଣେ ୱାର୍ଡରଙ୍କୁ କେବଳ ସେହି ଜେଲରେ ରଖାଯାଇଛି ବଗାନ ଡ୍ୟୁଟିରେ ଏବଂ ବଗାନରୁ ଯେତେବେଳେ କିଛି ପ୍ରଫିଟ ଆସୁନି, ରେଭିନ୍ୟୁକୁ କିଛି ଜମା କରାଯାଉନାହିଁ, ଆମେ ସେଇ ୱାର୍ଡର ମାନେ ମଧ୍ୟ ତାଙ୍କୁ ବିରୋଧ କରିଥିଲେ। ଏବଂ ଯେତେବେଳେ ଆମେ ବାରମ୍ବାର ଜେଲ ସୁପରିଟେଣ୍ଡେଣ୍ଟକୁ ଅଭିଯୋଗ ଜଣେଇଲୁ, ସେହି ବଗାନରେ ଯୋଉ ମହାଶୟ ଜଣକ ରହିଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ବାହାର କରାଯାଇ ନାହିଁ। ଆମେ ଏଇ ସମ୍ବନ୍ଧୀୟ ଆଉ ଏକ ମାମଲା ରାଜ୍ୟ ସରକାର ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାଖଲ କରିଛୁ ଏବଂ ଭିଜିଲାନ୍ସକୁ ମଧ୍ୟ ଏକ ମାମଲା ଦେଇଛୁ ଯେ ଦିଲେଶ୍ୱର ଜେନା ବେଆଇନ ଭାବରେ କଳା ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଆମ ପାଖରେ ଯାହା ରହିଛି ତାକୁ ତଦନ୍ତ କରାଯାଉ। ମହାଶୟଙ୍କର ଆମେ ପ୍ରପର୍ଟି ଲିଷ୍ଟ ମଧ୍ୟ ଆଜି ବାହାର କରିଛୁ, ଆମେ କାଲି ତାକୁ ଉପସ୍ଥାପନ କରିବୁ। ଜେଲରେ ବେଆଇନ କାର୍ଯ୍ୟ କରି କଳା ଧନ ଗଚ୍ଛିତ ରଖିଥିବାର ଅଭିଯୋଗ ଆମ ପାଖରେ ଆସି ପହଞ୍ଚି। ଯେତେବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ ବେଆଇନ ଭାବରେ ଜଣକୁ ବଗାନରେ ରଖାଯାଇଛି, ତାକୁ ଆମେ ଯେତେବେଳେ ବାରମ୍ବାର ପ୍ରୋଟେଷ୍ଟ କଲୁ ଏବଂ ୱାର୍ଡର ମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମହାଶୟ ଜଣକ ଶୁଣି ନଥିଲେ। ତେଣୁ ଆମେ ସେହି ଅଭିଯୋଗକୁ ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଏବଂ ରାଜ୍ୟ ସରକାରଙ୍କୁ ଦେବା ସହ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଏକ ମାମଲା ପଠାଯାଇଛି। ଆଗାମୀ ଦିନରେ ଯଦି ମହାଶୟ ଜଣକ ସେହି ବଗାନ ଡ୍ୟୁଟିରେ ଥିବା ୱାର୍ଡେନଙ୍କୁ ତୁରନ୍ତ ବଦଳି ନ କରନ୍ତି ଏବଂ ରୋଟେସନ ଡ୍ୟୁଟି ନ କରନ୍ତି, ଆମେ ହାଇକୋର୍ଟରେ ମହାଶୟଙ୍କ ନାମରେ ଏକ ଜେଲ ଅନିୟମିତତା ମାମଲା ଦାଖଲ କରିବୁ। ଏବଂ ମହାଶୟଙ୍କର ସମ୍ପତ୍ତି ଚାକିରି କଲାବେଳେ କେତେ ଥିଲା, ଏବେ କେତେ ପରିମାଣରେ ରହିଛି, ଯୋଉ ବଗାନରୁ ଯୋଉ 9300 ଟଙ୍କା ଆଦାୟ କରାଯାଇଛି, ବାକି ପଇସା ଯାଉଛି କୁଆଡେ? ଜଣେ ୱାର୍ଡର ଯେତେବେଳେ 40ରୁ 45 ହଜାର ଟଙ୍କା ଦରମା ପାଉଛନ୍ତି ଏବଂ ସେ ସେହି ଜେଲରେ ମାସେ ବର୍ଷ ବର୍ଷ ଧରି ଗୋଟେ ବଗାନରେ କାମ କରୁଛନ୍ତି, 12 ମାସରେ ଯଦି 40,000 ହିସାବ କରିବା, 12 ଚଉକୁ 48, 4,80,000 ଟଙ୍କା ସିଏ ବର୍ଷରେ ଯେତେବେଳେ ତାଙ୍କ ପାଇଁ ଖର୍ଚ୍ଚ କରାଯାଉଛି, ସେଠି ରାଜସ୍ୱ ଆଦାୟ ହଉଛି 9300 ଟଙ୍କା। ମୁଁ ଆପଣଙ୍କୁ ଗତ ବର୍ଷର ହିସାବ ଦଉଛି, ଯୋଉଠି 9400 ଟଙ୍କା ଜମା କରାଯାଇଛି 2023 ମାର୍ଚ୍ଚରୁ 2024 ମାର୍ଚ୍ଚ। ସେଠି 4,80,000 ଟଙ୍କା ସରକାର କାହିଁକି ତାଙ୍କ ପାଣ୍ଠିରୁ ଖର୍ଚ୍ଚ କରିବେ? ଏବଂ ଆମ ପାଖରେ ଆସିକିରି ଯାହା ଖବର ପହଞ୍ଚିଛି, ଜେଲର ମହାଶୟ ସେହି ବଗାନରୁ ମାସରେ 70ରୁ 80 ହଜାର ଟଙ୍କା ଆଦାୟ କରୁଥିଲେ ମଧ୍ୟ ରାଜସ୍ୱ ନ ଦେଖାଇ ନିଜ ପକେଟ ଗରମ କରୁଛନ୍ତି। ଏବଂ ଜେଲରେ ଯୋଉ ଗ୍ୟାସ ଜାଳେଣୀ ଅଛି, ସେଇ ଗ୍ୟାସକୁ ନିଜେ ବିକ୍ରି କରି ଜେଲରେ ଶାଗୁଆନ କାଠ ହାଣି କାଠ ଚୁଲାରେ ରୋଷେଇ କରୁଛନ୍ତି। ଏହି ସମ୍ବନ୍ଧୀୟ ମାମଲା ଆମେ ଆଜି କେନ୍ଦ୍ର ସରକାରଙ୍କର ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲିଖିତ ଅଭିଯୋଗ ପଠେଇଛୁ ଏବଂ ରାଜ୍ୟ ସରକାର ଗଭର୍ଣ୍ଣରଙ୍କୁ ମଧ୍ୟ ଏହି ସମ୍ବନ୍ଧୀୟ ସୂଚନା ଦିଆଯାଇଛି ଯେ ସୋନପୁର ଜେଲରେ ବେଆଇନ କାର୍ଯ୍ୟ ଜାରି ରହିଥିଲା ବେଳେ ୱାର୍ଡର ମାନେ ବିରୋଧ କଲେ ମଧ୍ୟ ତାଙ୍କ କଥା ଜେଲର ମହାଶୟ ଶୁଣୁନାହାନ୍ତି ଏବଂ ଜେଲରେ ଜେଲ ମାନୁଆଲକୁ ଫଲୋଅପ୍ କରାଯାଉ ନାହିଁ। 2022 ମସିହାରେ ଯେତେବେଳେ କାଠ ଚୁଲାକୁ ବେଆଇନ କରାଯାଇଥିଲା, ସେତେବେଳେ ଅର୍ଡରରେ ସ୍ପଷ୍ଟ କରାଯାଇଥିଲା କି ଯଦି ଅପ୍ରାକୃତିକ ପରିସ୍ଥିତି କିମ୍ବା ସାଇକ୍ଲୋନ ଆସେ, ଯଦି ଗ୍ୟାସ ଯୋଗାଇ ଦିଆଯାଇ ନାଇପାରେ, ସେହି ପରିସ୍ଥିତିରେ କାଠ ଚୁଲା ଜଳାଯାଇ ପାରିବ। କିନ୍ତୁ ଦିଲେଶ୍ୱର ଜେନା ତାଙ୍କ ଜେଲରେ ଥିବା ଶାଗୁଆନ କାଠକୁ ହାଣି ଜାଳେଣୀ କାଠ ରୂପେ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ମାମଲା ଦାୟର କରିଲା ପରେ ମଧ୍ୟ ମହାଶୟ ଜଣକ ସେଇ ବଗାନରୁ ଯୋଉ ୱାର୍ଡର ଜଣକ ରହିଛନ୍ତି, ତାଙ୍କୁ ସେଠୁ ବାହାର କରିନଥିଲେ। ଆମେ ରୋଟେସନ ଡ୍ୟୁଟି କରିବା ପାଇଁ ମଧ୍ୟ ମହାଶୟଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ଅଲଗା ୱାର୍ଡର ମାନେ ସ୍ୱଚ୍ଛ ଥିବା କଥା ଯେତେବେଳେ ଆମେ ଷଷ୍ଠ ହେଇଗଲୁ ଯେ ସେହି ଜଣେ ୱାର୍ଡରଙ୍କୁ, ସେ କ୍ଷୀରୋଦ ବିହାରୀ ଦାସଙ୍କୁ ହିଁ ସେହି କରପସନରେ ଲିପ୍ତ ରଖିଛନ୍ତି ଏବଂ ଅଲଗା ୱାର୍ଡର ଯଦି ସେଇ ଡ୍ୟୁଟିରେ ରହିବେ, ତାଙ୍କୁ ମାସିକିଆ ଚାନ୍ଦା ମିଳିବ ନାହିଁ ଏବଂ ବଗାନରୁ ଯାହା ଆଦାୟ ହବ ସିଧା ରାଜସ୍ୱ ଚାଲିଯିବ। ସେଥିପାଇଁ ମହାଶୟ ଜଣକ ସେହି ୱାର୍ଡରଙ୍କୁ ସେଠୁ ବାହାର କଲେନି ଏବଂ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ଯେ ଅଲଗା ୱାର୍ଡର ମାନେ ସାଧୁତା ନୁହନ୍ତି, ଅଲଗା ୱାର୍ଡର ମାନଙ୍କର ଯୋଉ ରହିଛି ସେମାନଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ତେଣୁ ସେ କେବଳ ସେହି ୱାର୍ଡରଙ୍କୁ ଧରି କରପସନ କରିବେ, ଅଲଗା ୱାର୍ଡର ମାନେ ବିଶ୍ୱସ୍ତ ନୁହନ୍ତି। ତେଣୁ ଆମେ ଏଠି ସ୍ପଷ୍ଟ କରିଦଉଛୁ ଯେ ଅଲଗା ୱାର୍ଡର ମାନେ ବିଶ୍ୱସ୍ତ ଏବଂ ସଚ୍ଚୋଟ ଅଟନ୍ତି। ତେଣୁ ମହାଶୟ ଜଣକ ଏହି କରପସନ କରୁଥିବା ଅଧିକାରୀ ଜଣଙ୍କୁ ଧରି ସିଏ ବଗାନକୁ ବନ୍ଦ କରୁନାହାନ୍ତି କିମ୍ବା ରୋଟେସନ ଡ୍ୟୁଟି କରିବାରେ ଅମଙ୍ଗ ଅଛନ୍ତି। ମହାଶୟଙ୍କୁ ଆମେ ପୁନର୍ବାର ଅନୁରୋଧ କରିବୁ, ଯଦି ବଗାନରେ ରୋଟେସନ ଡ୍ୟୁଟି ଏବେ ବଗାନ ଯାହା ଲଗାଯାଇଛି ତାକୁ ସରିବା ପର୍ଯ୍ୟନ୍ତ ରୋଟେସନ ଡ୍ୟୁଟି କରିବା ପାଇଁ ଆମେ ଅନୁରୋଧ କରିବୁ। ଯଦି ନ କରିବେ, ଆମେ ହାଇକୋର୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିବୁ। ଏବଂ ଜେଲ ମଧ୍ୟରେ ଯୋଉ ଅଫିସ ଅର୍ଡରଲି ରହିଛି, ତାଙ୍କୁ କାହିଁକି ରଖାଯାଇଛି? ସବ୍ ଜେଲ ଗୁଡ଼ିକରେ ୱାର୍ଡରର ପରିମାଣ ସଫିସିଏଣ୍ଟ ନଥିଲା ବେଳେ ବାରମ୍ବାର ଆତ୍ମହତ୍ୟା କରିବା କଥା କୁହନ୍ତୁ କିମ୍ବା ଜେଲରୁ ଏସ୍କେପ କରିଯିବା କଥା ପଶ୍ଚିମ ଓଡ଼ିଶା ଜେଲରେ ବହୁ ନଜରକୁ ଆସୁଛି। ତଥାପି ଜେଲ ମଧ୍ୟରେ ଅଫିସ ଅର୍ଡରଲିକୁ ଉଠାଯାଉନି। ତଥାପି ଜେଲ ମଧ୍ୟରେ ଯୋଉ ରହିଛି ବଗାନକୁ ବନ୍ଦ କରାଯାଉନି କିମ୍ବା ଅଫିସ ଅର୍ଡରଲିକୁ ଉଠାଯାଉନି। ତେଣୁ ଆଜି ଆମେ ଏଇଭଳି ମାମଲା ଦାୟର କରିଛୁ ଏବଂ କେନ୍ଦ୍ରାପଡା ଜେଲରଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଛି। ବରଗଡ ଜେଲର ଅନିୟମିତତା ଉପରେ ମଧ୍ୟ ଆମେ କାଲି ଆଉ ଏକ ମାମଲା ଦାଖଲ କରିବୁ ଯେ ଜେଲରେ ସେଫ୍ଟି ନାହିଁ, ୱାର୍ଡରର ପରିମାଣ ମଧ୍ୟ କମ ରହିଛି। ତେଣୁ ସେହି ଜେଲକୁ ଜେଲ ଡିଜି ସ୍ୱତନ୍ତ୍ର ଭାବରେ ଭିଜିଟ କରନ୍ତୁ ଏବଂ କଣ ଅସୁବିଧା ରହିଛି ତାକୁ ବୁଝିବାର ମଧ୍ୟ ଆବଶ୍ୟକତା ରହିଛି। ଆଜି ପାଇଁ ଏତିକି। ପୁଣି ଆମେ କାଲି ଆପଣଙ୍କୁ ନୂଆ ଖବର ନେଇକି ଆସିବୁ। ରହୁଛି, ନମସ୍କାର।
दूसरों का सुकून तबाह करके तुम अपने सुकून के तलाश में हो, नहीं मिलेगा।
तूने तोड़ा दिल मेरा, सोचना कि मैं सब।